Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସଟି ରହିଛି ଆମର 10th class ପିଲାମାନଙ୍କର ଓଡ଼ିଆ ସାହିତ୍ୟ ସିନ୍ଧୁ, ଯାହାର ଟପିକ୍ ରହିଛି ଜନ୍ମଭୂମି। ତ ୟା ପୂର୍ବରୁ ମୁଁ ଏଇ ଜନ୍ମଭୂମି ଟପିକ୍ ଉପରେ ପାର୍ଟ 1ରୁ ପାର୍ଟ 3 ପର୍ଯ୍ୟନ୍ତ କ୍ଲାସ୍ ଛାଡ଼ି ସାରିଛି। ଯେଉଁମାନେ ଭିଜିଟ୍ କରିନାହାନ୍ତି, ଆମର ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରିପାରିବେ। ସୋ ଆଜିକାର କ୍ଲାସଟି ରହିଛି ଯେଉଁ ପାର୍ଟ 4, ତା ଉପରେ ମୁଁ ଆଜି କିଛି 20 ପ୍ରାକ୍ଟିସ୍ କ୍ୱେଶ୍ଚନ୍ ନେଇକରି ଆସିଛି, ଯାହାକୁ ପ୍ରଥମେ ଆପଣ ଆଟେମ୍ପ୍ଟ କରନ୍ତୁ, ଦେନ୍ ମୋର ଆନ୍ସର ସହିତ ମ୍ୟାଚ୍ କରନ୍ତୁ। ସୋ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସଟିକୁ। ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ ଆମର କ'ଣ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ, ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକଙ୍କର ଡେସ୍ ପୁସ୍ତକରୁ ସଂଗୃହୀତ। ଏଇ ଯୋଉ ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକଙ୍କର କେଉଁ ପୁସ୍ତକରୁ ଆସିଅଛି? ଯୋଉଟାକି ଆନ୍ସର ହେଇଯିବ ଆମର ନା ପ୍ରବନ୍ଧ ମାନସରୁ ଆସିଛି। କୋଉଠୁ ଆସିଛି ନା ପ୍ରବନ୍ଧ ମାନସ, ପ୍ରବନ୍ଧ ମାନସରୁ ଆସିଅଛି। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଲେଖକ ସମୟ ସ୍ରୋତରେ ଡେସ୍ ପରି ଭାସି ଚାଲିଛନ୍ତି। ଲେଖକ ଯୋଉ ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ଭାସି ଚାଲିଛନ୍ତି। କିଭଳି ନା ନିଃସହାୟ ଶୁଷ୍କ ତୃଣ ପରି, ଶୁଷ୍କ ତୃଣ ପରି ଭାସି ଚାଲିଛନ୍ତି। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଧର୍ମାନ୍ତର ବ୍ୟକ୍ତି ନିଜ ଧର୍ମ ପାଖରେ ଡେସ୍କୁ ଉତ୍ସର୍ଗ କରିଦିଅନ୍ତି। ଧର୍ମାନ୍ତର ବ୍ୟକ୍ତି ଯୋଉ ନିଜ ଧର୍ମ ପାଖରେ ଡେସ୍କୁ ଉତ୍ସର୍ଗ କରିଦିଅନ୍ତି, କାହାକୁ ଉତ୍ସର୍ଗ କରିଦିଅନ୍ତି ନା ମାନବିକତାକୁ। କାହାକୁ ନା ମାନବିକତାକୁ, ମାନବିକତାକୁ ଉତ୍ସର୍ଗ କରିଦିଅନ୍ତି। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଜାତି ଧର୍ମ ନିର୍ବିଶେଷରେ ପଲ୍ଲୀ ଗ୍ରାମରେ ଡେସ୍ ପରମ୍ପରା ଗଢ଼ି ଉଠେ। ଜାତି ଧର୍ମ ନିର୍ବିଶେଷରେ ପଲ୍ଲୀଗ୍ରାମରେ ଏକ ପରିବାରତ୍ୱର ପରମ୍ପରା ଗଢ଼ି ଉଠେ। ଏକ ପରିବାରତ୍ୱର ପରମ୍ପରା ଯୋଉଟାକି ଗଢ଼ି ଉଠେ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, ଗୋବିନ୍ଦ ଭାଇ ତାର ଡେସ୍କୁ ଦୁର୍ଗ ବୋଲି ଭାବେ। ଗୋବିନ୍ଦ ଭାଇ ତାର ଡେସ୍କୁ ଦୁର୍ଗ ବୋଲି ଭାବେ। କାହାକୁ ନା ତାର କ୍ଷୁଦ୍ର ଯୋଉ କୁଟୀରକୁ ଦୁର୍ଗ ବୋଲି ଭାବେ। କ୍ଷୁଦ୍ର କୁଟୀରକୁ ଦୁର୍ଗ ବୋଲି ଭାବେ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଗ୍ରାମର ଯୁବକମାନେ ପୁଷ୍ପିତ ପଳାଶ ବନରେ ଦେଖନ୍ତି ଡେସ୍। କଣ ଦେଖନ୍ତି ନା ବିଦ୍ରୋହର ବହ୍ନି ଦେଖନ୍ତି ସେମାନେ। କଣ ଦେଖନ୍ତି? ବିଦ୍ରୋହର ବହ୍ନି, ବିଦ୍ରୋହର ବହ୍ନି ଦେଖିପାରନ୍ତି। ଦେନ୍ ନେକ୍ସଟ ଅଛି, ଆନନ୍ଦ କୃଷ୍ଣଚୂଡ଼ାରେ ଗ୍ରାମର ଯୁବକମାନେ ଡେସ୍ ଦେଖନ୍ତି, ଯୋଉଟା କି ଆନ୍ସର ହେଇଯିବ ଅନାଗତ ଯୁଗର ରକ୍ତକେତନ। କଣ ଦେଖନ୍ତି ସେମାନେ ନା ଅନାଗତ ଯୁଗର ରକ୍ତକେତନ, ରକ୍ତକେତନ ଦେଖନ୍ତି। ଦେନ୍ ନେକ୍ସଟ ଅଛି, ରଜ ପର୍ବ ଶେଷ ହେବା ପରେ ଡେସ୍ ଆସି ପଡେ। ରଜ ପର୍ବ ଶେଷ ହେବା ପରେ ନିଷ୍ଠୁର ବାସ୍ତବତା ଆସି ପଡେ। ନିଷ୍ଠୁର ବାସ୍ତବତା ଆସି ପଡେ। ଦେନ୍ ନେକ୍ସଟ ଅଛି, ମଣିଷ ବହୁ ପରିମାଣରେ ଡେସ୍ର ଦାସ। ମଣିଷ ବହୁ ପରିମାଣରେ ଗତାନୁଗତିକତାର ଦାସ। ତ ଆନ୍ସର ହେଇଯିବ କଣ ନା ଗତାନୁଗତିକତା, ଗତାନୁଗତିକତାର ଦାସ ଅଟେ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ, ଆଜିକାଲି ଡେସ୍ ଶିକ୍ଷିତ ସନ୍ତାନଙ୍କୁ ହରାଇ ବସିଛନ୍ତି। ଆଜିକାଲି ଯୋଉ ଡେସ୍ ଶିକ୍ଷିତ ସନ୍ତାନଙ୍କୁ ହରାଇ ବସିଛନ୍ତି, ତ ତାର ଆନ୍ସର ହେଇଯିବ ଯୋଉଟା କି ପଲ୍ଲୀ ଜନନୀ। ଯୋଉ ଗାଁର ମା ମାନେ, ପଲ୍ଲୀ ଜନନୀ, ଜନନୀ ମା, ତ ଗାଁର ମା ମାନେ ଶିକ୍ଷିତ ସନ୍ତାନଙ୍କୁ ହରାଇ ବସିଛନ୍ତି। ଦେନ୍ ନେକ୍ସଟ ଅଛି, ପଲ୍ଲୀ ଭୂମିକୁ ବିଶ୍ୱାସଘାତକତା କରିବାରେ ଲେଖକ ଶିକ୍ଷିତ ଯୁବକମାନଙ୍କ ସହ ଡେସ୍ଙ୍କୁ ତୁଳନା କରିଛନ୍ତି। କାହାକୁ ତୁଳନା କରିଛନ୍ତି ନା ଶ୍ରୀକୃଷ୍ଣଙ୍କୁ ତୁଳନା କରିଛନ୍ତି। ଦେନ୍ ନେକ୍ସଟ ଅଛି, ଭାରତୀୟ ଡେସ୍ରେ ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ ଥୋଇ ଦିଆଯାଇଛି। ଭାରତୀୟ ଡେସ୍ରେ ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ ଥୋଇ ଦିଆଯାଇଛି, ତ ଅର୍ଥନୈତିକ ବେଷ୍ଟନୀ। କେଉଁଠାରେ ନା ଅର୍ଥନୈତିକ ବେଷ୍ଟନୀରେ ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ ଥୋଇ ଦିଆଯାଇଛି। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, ଯିଏ ଭଲ ଡେସ୍ ନୁହେଁ ସେ ଭଲ ଓଡ଼ିଶାବାସୀ ନୁହେଁ। ତ ଆନ୍ସର କଣ ହେଇଯିବ ନା ଗ୍ରାମବାସୀ। ଯିଏ ଭଲ ଗ୍ରାମବାସୀ ନୁହେଁ ସେ ଭଲ ଓଡ଼ିଶାବାସୀ ମଧ୍ୟ ନୁହେଁ ନା, ତ ଗ୍ରାମବାସୀ। ଆନ୍ସର ହେଇଗଲା କଣ? ଗ୍ରାମବାସୀ। ଦେନ୍ ନେକ୍ସଟ ଅଛି, ଗୋପପୁରରେ ଗୋଚାରଣ ଦ୍ୱାରା କୃଷ୍ଣଙ୍କ ପାଦ ଡେସ୍ ପରି କଠିନ ହୋଇଥିଲା। କିପରି ନା ଚର୍ମ ପାଦୁକା, ଯୋଉଟା କି ଆନ୍ସର ହେଇଯିବ ଚର୍ମ ପାଦୁକା ପରି କଠିନ ହୋଇଥିଲା। କୃଷ୍ଣଙ୍କ ପାଦଟା କିପରି ନା ଚର୍ମ ପାଦୁକା, ଚର୍ମ ପାଦୁକା ପରି ଯେମିତି କଠିନ ହୋଇଥିଲା। ଦେନ୍ ନେକ୍ସଟ ଅଛି, ଦ୍ୱାରକାର ରାଜଭୋଗରେ କୃଷ୍ଣଙ୍କ ପାଦ ଡେସ୍ ପରି ରକ୍ତାଭ ହୋଇଥିଲା। କିଭଳି ନା ଯୋଉଟା କି ଆନ୍ସର ହେଇଯିବ ନବପଲ୍ଲବ ପରି ରକ୍ତାଭ ହୋଇଥିଲା। ନବପଲ୍ଲବ, ନବପଲ୍ଲବ ପରି ରକ୍ତାଭ ହୋଇଥିଲା। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି ଦେଖନ୍ତୁ, ପ୍ରେମମୟୀ ରାଧା ଡେସ୍ ପରି ଦୀନା ଓ କ୍ଷୀଣା ହୋଇଥିଲା, କ୍ଷୀଣା ହୋଇଗଲେ। ତ ଆନ୍ସର ହୋଇଯିବ ଯୋଉଟା କି ଶଶିକଳା। କଣ ହେଇଯିବ ନା ଶଶିକଳା, ଶଶିକଳା ପରି ଦୀନା ଓ କ୍ଷୀଣା ହୋଇଗଲେ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଗୋବିନ୍ଦା ଭାଇ ଲେଖକଙ୍କୁ ତାର କୁଟୀରରେ ବସାଇ ଡେସ୍ ର ବ୍ୟାଖ୍ୟା କରୁଥିଲେ। କାହାର ବ୍ୟାଖ୍ୟା କରୁଥିଲେ ନା ମନବୋଧ ଚଉତିଶା। କଣ? ମନବୋଧ ଚଉତିଶାର ବ୍ୟାଖ୍ୟା କରୁଥିଲା। ଦେନ୍ ନେକ୍ସଟ ଅଛି, ଡେସ୍ଙ୍କର ଅମର ଗାଥାରୁ ବହୁ କଥା ଶିଖିବାର ଅଛି। କାହାର ନା ଯୋଉଟା କି ଆନ୍ସର ହେଇଯିବ କଣ ଆମର ଆନ୍ସର ହେଇଯିବ ଯୋଉଟା କି କୃଷ୍ଣଙ୍କର ଅମର ଗାଥାରୁ ବହୁ କଥା ଶିଖିବାର ଅଛି। ତ ଲର୍ଡ କୃଷ୍ଣଙ୍କର ଅମର ଗାଥାରୁ ଆମକୁ ବହୁତ କଥା ଶିଖିବାର ଅଛି। ସୋ ଆଜିକାର କ୍ଲାସଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। ବାକି ଆଉଟ୍ ଅଫ୍ 20 ଆପଣ କେତେ ସ୍କୋର କଲେ ସେଇଟା ମଧ୍ୟ ନିଶ୍ଚିତ ମଧ୍ୟ ଜଣାନ୍ତୁ। କ୍ଲାସଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। Thank you for watching.